ହ୍ୟାଲୋ ପିଲାମାନେ, ଅଲିଭା ଦୀପ ଶିକ୍ଷା କେନ୍ଦ୍ରର ୟୁଟ୍ୟୁବ୍ ଭିଡ଼ିଓ ସିରିଜକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ସମାଧାନ କରିବା ତିନୋଟି ପ୍ରଶ୍ନ 51ରୁ 53 ନମ୍ବର ପର୍ଯ୍ୟନ୍ତ। ଦେଖିବା କେମିତି ପଡ଼ୁଛି ପ୍ରଶ୍ନ ଗୁଡ଼ା। ହେଲା ତ ଦେଖିବା, ପ୍ରଥମେ ଯିବା 51 ନମ୍ବର ପ୍ରଶ୍ନଟି। ଦେଖ ପିଲାମାନେ, ଏଇଟା ଗୋଟେ ଟେକ୍ନିକ୍ ପ୍ରଶ୍ନଟେ ହେଲା। ଯଦି ଦିମାଗ ଠିକ୍ସେ ଲଗେଇବ ତାହେଲେ ଜାଣିପାରିବ ଯେ ଏଇଟା କ'ଣ ଅଛି ଉତ୍ତର ଆଉ କ'ଣ ହେବ ଉତ୍ତର। ଦେଖ ପିଲାମାନେ, ଗୋଟେ କ୍ରମ ଦେଇଦେଇଛି ଏଠି। କ୍ରମରେ ଏଠି ଦେଖ ଦେଇଛି ପିଲାମାନେ 40, 45, 50, 55, 60, 65, 70, 75, 80। ଏ କ୍ରମଟିକୁ ଠିକ୍ସେ ତୁମେ ପିଲାମାନେ ବୁଝିପାରୁଥିବ। ଦେଖ 5 5 ବଢ଼ି ବଢ଼ିକା ଚାଲିଛି, ଦେଖିପାରୁଛ ନା? ସବୁଥିରେ 5 ବଢ଼ି ବଢ଼ିକା ଚାଲିଛି। ଏଠି କ'ଣ ହେବ? ଏଠି ସେଇ କ୍ରମ ହିସାବରେ ହେଲେ ହେବ 85, 90, 95। ଦେଖିପାରୁଛ ନା? ଏଠି 5 5 ବଢ଼ି ବଢ଼ିକା ଚାଲିଛି। ଏଠି କେତେ ବଢ଼ୁଛି? 15। ତଳକୁ ଦେଖିଲେ ଦେଖ 15 ବଢ଼ୁଛି। ସବୁଗୁଡ଼ା ଯଦି ଠିକ୍ସେ ଦେଖ, ତଳକୁ ଦେଖିଲେ 15 15 ବଢ଼ି ବଢ଼ିକା ଚାଲିଛି। ଦେଖ 40 ମିଶାଣ 15, 55 ମିଶାଣ 15, ଯଦି ତଳକୁ ତଳକୁ ଦେଖିବ 15 15 ବଢ଼ି ବଢ଼ି ଚାଲିଛି। ତାହେଲେ 70 ମିଶାଣ 15 ହେଲେ କେତେ ହେବ? 85। 75 ମିଶାଣ 15 ହେଲେ 90, 80 ମିଶାଣ 15 ହେଲେ 95। ତୁମେ ଯେଉଁ ପଟୁ ବି ଦେଖିବ ସେ ସିକ୍ୱେନ୍ସଟା ସବୁବେଳେ ସମାନ ଆସିବ। ଆଇଦର ତୁମେ ତଳକୁ ତଳ ଦେଖ କିମ୍ବା ତୁମେ ଏପଟ ସାଇଡ଼୍ ବି ଦେଖ, ଏଇ ସାଇଡ଼୍ରୁ ଏପଟେ ଉପରୁ ଦେଖିଲେ ବି ଗୋଟେ କ୍ରମରେ ଆସିବ, ତଳୁ ଦେଖିଲେ ବି ଗୋଟେ କ୍ରମରେ ଆସିବ। ଯେଉଁ କ୍ରମଟା ଆସିବ ସେ ଅନୁସାରେ ତାକୁ ଉତ୍ତର ନେଇକି ପିଲାମାନେ କରିବ। ଓକେ, ଠିକ୍ ଅଛି ପିଲାମାନେ। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଅଭାଜ୍ୟ ସଂଖ୍ୟା କେତେ? ଦେଖ ପିଲାମାନେ, ଏଇଟା ମନେ ରଖିବାକୁ ପଡ଼ିବ। 97 ହେଉଛି ତୁମର ଦୁଇ ଅଙ୍କ ବିଶିଷ୍ଟ ଅଭାଜ୍ୟ ସଂଖ୍ୟା। ବା ତୁମକୁ ଯେଉଁଟା ଅଭାଜ୍ୟ ସଂଖ୍ୟା କାହାକୁ କୁହାଯାଏ କହିଲ ପିଲାମାନେ? ଯେଉଁଟା ମୌଳିକ ସଂଖ୍ୟା ବି କୁହାଯାଏ। ଆଉ ଯେଉଁ ମୌଳିକ ସଂଖ୍ୟାକୁ ନେଇ କିଛି ପ୍ରଶ୍ନ ଅଛି ତାହେଲେ ତଳେ ଡେସ୍କ୍ରିପସନ୍ରେ ଦେଖିବ, ମୌଳିକ ସଂଖ୍ୟା ପାଇଁ ମୁଁ ଦେଇଦେଇଛି ଗୋଟେ ଲିଙ୍କ୍। ହେଲା, ମୌଳିକ ସଂଖ୍ୟା ବହୁତ ସୁନ୍ଦର ଭାବରେ 1ରୁ 100 ଭିତରେ ଥିବା ସମସ୍ତ ମୌଳିକ ସଂଖ୍ୟାକୁ ସେଠି ଡିସ୍କସନ୍ କରାହେଇଛି। କେମିତି ମନେ ରଖିବ ତାର ଟେକ୍ନିକ୍ ମଧ୍ୟ ଦିଆହେଇଛି। ପିଲାମାନେ, 1ରୁ 100 ପର୍ଯ୍ୟନ୍ତ ଆମର 25ଟି ଅଛି ମୌଳିକ ସଂଖ୍ୟା। ସବୁଠୁ ବଡ଼ ମୌଳିକ ସଂଖ୍ୟା ହେଲା 1ରୁ 100 ଭିତରେ ହେଲା 97, ସବୁଠୁ ଛୋଟ ହେଲା 2। ହେଲା ତ ଏମିତି ତୁମମାନଙ୍କୁ ଯଦି ମନେ ରଖିବା ପାଇଁ କହିବ ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଅ, ମୁଁ ତୁମକୁ ଲିଙ୍କଟା ଆଡ଼୍ କରିଦେବି। ହେଲା, ଓକେ। ବର୍ତ୍ତମାନ ଯିବା ପିଲାମାନେ 53 ନମ୍ବର ପ୍ରଶ୍ନ। 53 ନମ୍ବର ପ୍ରଶ୍ନ କ'ଣ କହୁଛି? ପ୍ରତ୍ୟେକ ଧାଡ଼ି ବାମରୁ ଡାହାଣ ପଟରୁ ଉପରୁ ତଳକୁ ଏବଂ ଗୋଟିଏ କୋଣରୁ ଆଉ ଗୋଟିଏ କୋଣକୁ ସମାନ ହୁଏ, ତେବେ ଏକ୍ସ ୱାଇ ଟି ଜେଡ଼୍ର ମୂଲ୍ୟ କେତେ? ସେ ପିଲାମାନେ କ'ଣ କହୁଛି? ଏପଟୁ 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 ମିଶେଇବ ଯେତେ ହେବ, ଏପଟୁ ଏପଟୁ ଏପଟୁ, ମାନେ ଏଇ ତିନିଟା ଯାକ ଏସବୁ ଗୁଡ଼ା, ଏପଟେ ବି ସବୁ ଗୁଡ଼ା, ଏ କୋଣରୁ ଏ କୋଣକୁ, ଏଇ କୋଣରୁ ଏଇ କୋଣକୁ ସମସ୍ତେ ସମାନ ହେବେ। ହେଲା, ତାହେଲେ ଏକ୍ସ ୱାଇ ଟି ଓ ଜେଡ଼୍ର ମୂଲ୍ୟ କେତେ? ଏକ୍ସ ୱାଇ ଆଉ ଟି ଆଉ ଜେଡ଼୍ର ମୂଲ୍ୟ କେତେ ପଚାରୁଛି। ତ ପିଲାମାନେ ଏମିତି ହେଲେ ଏଇଟା ଗୋଟେ ସମୀକରଣ ପାଠ ଆସିବ। ବର୍ତ୍ତମାନ ଦେଖ କେମିତି ବାହାର କରିବା। କୌଣସି ତ ଗୋଟେ ମୂଲ୍ୟ ଦରକାର ଆମକୁ, କେଉଁଟାର ମୂଲ୍ୟ ଅଛି ବର୍ତ୍ତମାନ ଦେଖ, ଏଇଟା ଦେଖ ମୂଲ୍ୟ ଅଛି ତୁମର, ଉପରକୁ ତଳକୁ କଲେ ମୂଲ୍ୟ ଗୁଡ଼ା କେତେ ହେବ ଏଇଠୁ ବାହାରିଯିବ ନା। କେତେ ହେବ ପିଲାମାନେ ଦେଖ, ହେଲା 1 ମିଶାଣ 5 ମିଶାଣ 9 ଇକ୍ୱାଲ୍ ଟୁ କେତେରେ ପିଲାମାନେ? 15। ସେପଟେ ମଡ଼େଇ ହେଇଯିବ, ସେଥିପାଇଁ ବାଁ ପଟରେ ଲେଖିଦେଲି 15। ତାହେଲେ ଦେଖ ପିଲାମାନେ ଆଉ ଗୋଟିକିଆ କେଉଁଠି ଅଛି? ହେଲା, ସମୁଦାୟ ଉତ୍ତର କେତେ ବାହାରିଲା? 15, ମିଶେଇ ଦେଲେ 15 ହେବ। ତାହେଲେ ପିଲାମାନେ ଦେଖ, ଆମେ ଯଦି ଏଇ ଲାଇନ୍ଟାକୁ ବି ମିଶେଇବା, କୋଉଟାକୁ, ଏଇ ଲାଇନ୍ଟାକୁ 15 ହେବ, ହେବ ନା 15? ନିଶ୍ଚିତ ଭାବରେ ପିଲାମାନେ, ସେଇ ଲାଇନ୍କୁ ମିଶାଇଲେ 15 ହେବ। ଟି ମିଶାଣ 9 ମିଶାଣ 2 is equal to 15 ହେବ। ଟିର ମୂଲ୍ୟ କେତେ ହେବ? ଟି ମିଶାଣ 11 is equal to 15। ତାପରେ ମୁଁ ଲେଖିଦେବି ବାଁ ପଟକୁ, ତାହେଲେ ଟି is equal to 4। ଆମେ ଟିର ମୂଲ୍ୟ ପାଇଗଲେ 4, ମାନେ 3 ନମ୍ବର ସଂଖ୍ୟାର ମୂଲ୍ୟଟା 4 ପାଇଗଲେ। 3 ନମ୍ବର 4 କିଏ କିଏ ଅଛନ୍ତି? 1 ଆଉ 2ରେ, ତାହେଲେ ଏଇ ଦୁଇଟା ଭୁଲ ଆନ୍ସର୍ ହେଲା। 3 ନମ୍ବରଟା ଆମେ କେତେ ପାଇଗଲେ? ଟି is equal to 4 ନା। ବର୍ତ୍ତମାନ ଦେଖ, ପ୍ରଥମ ଧାଡ଼ିରୁ ଆମେ ଏକ୍ସ ପାଇଯିବା। କେମିତି ପାଇବା? ଏକ୍ସ ମିଶାଣ 3 ମିଶାଣ 4 is equal to କେତେ ହେବ? 15। ତାହେଲେ ଏକ୍ସ ମିଶାଣ 7 is equal to 15। ତାହେଲେ ଏକ୍ସ is equal to 8। 15 7 ଫେରିଦେଲେ କେତେ ହେବ? 8। ତାମାନେ ପ୍ରଥମ ସଂଖ୍ୟା କେତେ ବାହାରିଗଲା ପିଲାମାନେ? 8। ଦେଖ, ଏଇଠୁ ଏବେ ତୁମକୁ ଉତ୍ତର ଜଣାଗଲାଣି, କିନ୍ତୁ ଏଇଟା ହେବ ଉତ୍ତର, କିନ୍ତୁ ତୁମେ ସମୁଦାୟ ସମାଧାନ କର। ହେଲା, ଏକ୍ସଟା କେତେ ହେଲା? 8। ଟିଟା ବାହାରିଗଲା 4। ତାହେଲେ ଦେଖ ପିଲାମାନେ, 8 ମିଶାଣ 1 ମିଶାଣ ୱାଇ is equal to 15 ହେବ। ତାହେଲେ 9 ମିଶାଣ ୱାଇ is equal to 15। ତାହେଲେ ୱାଇ is equal to 6। Second position କିଏ? ୱାଇ ଅଛି, ଦେଖ 6 ଅଛି ନା 1 ନମ୍ବରରେ, ଦେଖ ଦେଖିପାରୁଛ? ୱାଇ is equal to 6 ବାହାରିଗଲା। ଆଉ କିଏ ରହିଲା? ଜେଡ୍। ଜେଡ୍ଟାକୁ କେମିତି ବାହାର କରିବା ନା 3 ମିଶାଣ 5 ମିଶାଣ ଜେଡ୍ is equal to 15। ତାହେଲେ 3 5 5 3 8 ମିଶାଣ ଜେଡ୍ is equal to 15, Z is equal to 7। ଦେଖ ପିଲାମାନେ, ଏଇଟା ହେଲା ସଠିକ୍ ଉତ୍ତର। ଜାଣିପାରିଲ ନା ପିଲାମାନେ? ଓକେ, ଭେରି ଗୁଡ୍। ହଉ, ଠିକ୍ ଅଛି। ଦେଖ ପିଲାମାନେ, ପୁଣି ଦେଖାହେବା ପରବର୍ତ୍ତୀ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ।